ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ବର୍ଷ ସରିଯାଉଛି ତ ଆଜି ଟିକେ ଇଚ୍ଛା ହେଲା ବାହାରେ କିଛି ଡିନର୍ କରିବା ପାଇଁ। ତ କଟକ ଭୁବନେଶ୍ୱର ମଝାମଝିରେ ଥିବା ଗୋଟେ କ୍ୟାଫେକୁ ଆସିଛି। ତାର ନାଁଟା ମୁଁ ଲାଷ୍ଟକୁ ମେନସନ୍ କରିବି। ଆସନ୍ତୁ ଦେଖିବା କେମିତି ସବୁ ଭିତରେ ଡେକୋରେଟ୍ ହେଇଛି, କେମିତି କ'ଣ ସବୁ ଜିନିଷ ଅଛି ଦେଖିବା ଆସନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଛରେ ସବୁ ଲିଚୁ ଲାଇଟ୍ ପଡ଼ିକି ଡେକୋରେଟ୍ ହେଇଛି। ସେଇଟା ଭିତରକୁ ଏଣ୍ଟ୍ରି କରିବା ପାଇଁ, ଆଉ ଏଇଟା ଚାହିଁଲେ ବି ଆପଣ ବାହାରେ ବି ଏଇଠି ବସିପାରିବେ। ବହୁତ ବଢ଼ିଆ ଲାଗୁଛି ଜାଗାଟା। ଏଠି ଦେଖନ୍ତୁ, ଏଠି ସବୁ ଫିସ୍ ମାନେ ଅଛନ୍ତି। କେଉଁ କେଉଁ ଫିସ୍ ଯଦି ନାଁ ଜାଣିଥିବେ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ଆଉ ଆପଣ ଏଇଠି ବସିକି ବାହାରର ଦୃଶ୍ୟ ବି ଏନ୍ଜୟ କରିପାରିବେ। କେତେ ସୁନ୍ଦର ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ନିଶ୍ଚୟ ଆସି ଥରେ ଟ୍ରାଏ କରନ୍ତୁ। ଆଉ ବେଶୀ ଭଲ ଲାଗୁଛି ମୋତେ ଏଇଠି ଯେଉଁ ମାଛମାନେ ସବୁ ଖେଳୁଛନ୍ତି, ସେଇଟା ଦେଖିବା ପାଇଁ ବେଶୀ ଭଲ ଲାଗୁଛି। ତା ସାଙ୍ଗରେ ଏଠି ବସିକି ବାହାରର ଦୃଶ୍ୟ ଦେଖିବା ପାଇଁ ଆହୁରି ବହୁତ ବଢ଼ିଆ ଲାଗୁଛି। ସୁନ୍ଦର ଲାଗୁନି ସାଙ୍ଗମାନେ? ସେଠି ଫିସ୍ ମାନେ ଖେଳୁଛନ୍ତି। ଫାଇନାଲି ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଏପଟ ସାଇଡ଼ରେ ବି ଦେଖନ୍ତୁ, ପୁରା ଅନ୍ଧାର। ଏଇଟା ଆମର କଟକରୁ ଭୁବନେଶ୍ୱର ଯିବା ରୋଡ଼ରେ ମଝାମଝିରେ ଏଇଟା ପଡ଼ୁଛି। ଭିତରକୁ ଏଣ୍ଟ୍ରି କରିବା ପାଇଁ।